ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରଖିଲେ ସମାଜର ହିତ ସାଧନ ହୋଇଥାଏ। ଚଳିତ ବର୍ଷ ଏହି ଥିମ୍କୁ ନେଇ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଆନ୍ତର୍ଜାତୀୟ 12ତମ ପ୍ରତିଷ୍ଠା ଦିବସ 220ରୁ ଅଧିକ ଦେଶରେ ପାଳିତ ହୋଇଯାଇଛି। ସେହିପରି ଜଳେଶ୍ୱର ଶାଖା ପକ୍ଷରୁ ନେବର ଗୁଡ୍ ଅର୍ଥାତ୍ ପଡ଼ୋଶୀଙ୍କ ସହ ସୁସମ୍ପର୍କ ରଖିବା ବାର୍ତ୍ତା ନେଇ ଷ୍ଟେସନ ବଜାର କାଳୀ ମନ୍ଦିରଠାରୁ ଆରମ୍ଭ ହୋଇଥିବା ଗଣଦୌଡ଼କୁ ଶାଖାର ସଭାପତି ସିଦ୍ଧାର୍ଥ ଶଙ୍କର ପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଗଣଦୌଡ଼ ପୁରୁଣା କୋର୍ଟ ନିକଟରେ ପହଞ୍ଚିବା ପରେ ଏକ ସଭାର ଆୟୋଜନ ହୋଇଥିଲା। ଶାଖାର ସମ୍ପାଦକ ଆଇନଜୀବୀ ଗିରିଜା ଶଙ୍କର ଦାସ ମଞ୍ଚ ଆହ୍ୱାନ, ଅତିଥି ପରିଚୟ ପ୍ରଦାନ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସିଦ୍ଧାର୍ଥ ଶଙ୍କର ପାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଚିନ୍ମୟ ଦାସ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ଅଜିତ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ଓକିଲ ସଂଘ ସଭାପତି କୁଞ୍ଜ ବିହାରୀ ଦାସ, ସମ୍ପାଦକ ବିଜନ ଦେବ, ଅଧ୍ୟାପକ ସଂଗ୍ରାମ ପଟ୍ଟନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତ୍ୟାଗ, ସମର୍ପଣ, ନିଷ୍ଠା ଓ ସମାଜର ଅବହେଳିତଙ୍କ ପାଇଁ ତାଙ୍କର ପ୍ରତିବଦ୍ଧତା ଅନନ୍ୟ ବୋଲି ମତ ପ୍ରକାଶ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ଅତିଥିଙ୍କୁ ଉପାୟନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସହରର ବହୁ ଆଇନଜୀବୀ, ବୁଦ୍ଧିଜୀବୀ, ଶିକ୍ଷାର୍ଥୀ, ସାମ୍ବାଦିକ, ସାଧାରଣ ଜନତା ଅଂଶଗ୍ରହଣ କରିଥିବା ବେଳେ ଆଇନଜୀବୀ ସୁଶାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ସେମାନଙ୍କର ବ୍ୟକ୍ତିତ୍ୱକୁ ପର୍ଯ୍ୟାଲୋଚନା କରିବା କଥା। ତ ଅଚ୍ୟୁତ ସାମନ୍ତଙ୍କର ଯୋଉ ଅନନ୍ୟ କଥା କହୁଥିଲେ ସଭାପତି ମହୋଦୟ, ଯେ ସେ ଅନନ୍ୟ ବ୍ୟକ୍ତିତ୍ୱ ଭିତରେ କେତେ ବାସ୍ତବତା ଆଉ କେତେ ସୂକ୍ଷ୍ମ ଚିନ୍ତାଧାରା ଆଉ ସମାଜକୁ ଦାନ କରିବାର ଯୋଉ ପ୍ରବୃତ୍ତି, ସେ ସମସ୍ତ ଗୋଟେ ଆପେକ୍ଷିକ ସ୍ୱଳ୍ପ ସମୟ ଭିତରେ କରିବାର ଚେଷ୍ଟା କରୁଛେ।
ଗିରିଜା ଶଙ୍କର ଦାସ, ଜଳେଶ୍ୱର ଏ ଯେଉଁ ଆର୍ଟ ଅଫ୍ ଗିଭିଂ ୟୁନିଟ୍ର ସମ୍ପାଦକ। ଦେଖନ୍ତୁ, ଆଜି 12ତମ ଯେଉଁ ପ୍ରତିଷ୍ଠା ଦିବସ ଆର୍ଟ ଅଫ୍ ଗିଭିଂର, ତାର ପ୍ରତିଷ୍ଠାତା ସେ ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଅନୁଷ୍ଠାନ। ତେଣୁ ସେ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି, ଯେମିତି ପ୍ୟାର ଭରା ପେକ୍, ଏଜୁକେସନ୍ ଫର୍ ଅଲ୍। ତେଣୁ ଏ ବର୍ଷ ସେମିତି ଥିମ୍ ଅଛି ଯେ ନେବର ଗୁଡ୍। ତେଣୁ ପଡ଼ୋଶୀମାନଙ୍କ ସହିତ କିଭଳି ଭଲ ସମ୍ପର୍କ ରଖିବା, ସୁସମ୍ପର୍କ ରଖିବା ଏବଂ ଏହାଦ୍ୱାରା ସମାଜର କଲ୍ୟାଣ ହୋଇପାରିବ ଏବଂ ଭାଇଚାରା ବଢ଼ିବ। ତେଣୁ ଆମେ ଜଳେଶ୍ୱର ୟୁନିଟ୍ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଜଣେ ଏଭଳି ବ୍ୟକ୍ତିତ୍ୱ, ଆଜି 122ଟା ଦେଶରେ ଏଭଳି ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଉଛି। ତେଣୁ ତାଙ୍କୁ ଆମର ଆର୍ଟ ଅଫ୍ ଗିଭିଂ ତରଫରୁ ଧନ୍ୟବାଦ ଦେଉଛି।
ସିଦ୍ଧାର୍ଥ ଶଙ୍କର ପାଳ, ଆର୍ଟ ଅଫ୍ ଗିଭିଂର ସଭାପତି, ଜଳେଶ୍ୱର ଶାଖା। ଆର୍ଟ ଅଫ୍ ଗିଭିଂର ଯେଉଁ 12ତମ ପ୍ରତିଷ୍ଠା ଦିବସ ଆଜି ସମଗ୍ର ଭାରତବର୍ଷରେ, ଭାରତ ବାହାରେ ମଧ୍ୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଜଳେଶ୍ୱରରେ ସମସ୍ତଙ୍କର ସହଯୋଗରେ, ସାହାଯ୍ୟରେ ଆଜି ଏ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଥିଲୁ। ଆଜିର ବିଷୟବସ୍ତୁ ଥିଲା ନେବର ଗୁଡ୍। ଜଳେଶ୍ୱର ଷ୍ଟେସନ ବଜାର କାଳୀ ମନ୍ଦିର ଠାରୁ ଆର୍ଟ ଅଫ୍ ଗିଭିଂର ସମସ୍ତ ସଦସ୍ୟ, ତାର କମିଟିର ସମସ୍ତ ସଦସ୍ୟମାନଙ୍କର ଉଦ୍ୟମରେ, ନେତୃତ୍ୱରେ ଶହ ଶହ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତିମାନେ, ଶିକ୍ଷାବିତ୍ ଆମେ କାଳୀ ମନ୍ଦିର ପାଖରୁ ଗଣଦୌଡ଼ରେ ଆସି ଜଳେଶ୍ୱର ପୁରୁଣା କୋର୍ଟ ନିକଟରେ ସମସ୍ତେ ଆମେ ଏକତ୍ରିତ ହେଇଥିଲୁ। ଏ ବାବଦରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏ ସଭାରେ ଯେଉଁମାନେ ଆମେ ଯାହାଙ୍କୁ ଅତିଥି କରିଥିଲୁ ଏବଂ ଯାହାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ, ସମସ୍ତଙ୍କର ଆଜିର ବିଷୟବସ୍ତୁ ଉପରେ ସେ ତାଙ୍କର କଥାକୁ ରଖିଲେ। ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ସମାଜ ପ୍ରତି ତ୍ୟାଗ, ତପସ୍ୟା ଏବଂ ତାଙ୍କର ବଳିଦାନ, ଏ କଥାକୁ କେବଳ ଓଡ଼ିଶା ପ୍ରଦେଶର ନୁହେଁ, ସମଗ୍ର ଭାରତବର୍ଷ ଏବଂ ବିଶ୍ୱର ବହୁ ବିଶିଷ୍ଟ ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ, ସମସ୍ତ ଅନୁଷ୍ଠାନ ତାକୁ ସ୍ୱୀକାର କରୁଛନ୍ତି। ତେଣୁ ଜଳେଶ୍ୱର ଶାଖା ତରଫରୁ ଆମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ଏଠି ପ୍ରଣାମ ଜଣାଉଛି, ଧନ୍ୟବାଦ ଦେଉଛି। ସିଏ ଏ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ଯେଉଁ ନେଇଛନ୍ତି, ଏ କାର୍ଯ୍ୟକ୍ରମ ଆଗକୁ ନେଇକି ଚାଲନ୍ତୁ। ଜଗତର ନାଥ ଜଗନ୍ନାଥ ତାଙ୍କର ନିଶ୍ଚିତ ମଙ୍ଗଳ କରିବେ ଏବଂ ସେ ଯେଉଁ କାର୍ଯ୍ୟକ୍ରମ କରି ଆସୁଛନ୍ତି, ଏ କାର୍ଯ୍ୟକ୍ରମକୁ ଓଡ଼ିଶାର, ଭାରତବର୍ଷର, ବିଶ୍ୱର ବହୁତ ଲୋକ ଏହାକୁ ପ୍ରଶଂସା କରୁଛନ୍ତି। କାରଣ ତାଙ୍କର ଯେଉଁ କନସେପ୍ଟ ଆର୍ଟ ଅଫ ଗିଭିଂ, ଦେବାର ଯେଉଁ କଳା, ଏ ପ୍ରକାର ଚିନ୍ତା ଚେତନା ସମସ୍ତଙ୍କ ବ୍ୟକ୍ତି ବିଶେଷ ପାଖରେ ଆସିବା ସମ୍ଭବପର ନୁହେଁ। ସେଭଳି ଯେଉଁ ମହାନ ବ୍ୟକ୍ତିଙ୍କର ଯେଉଁ ସରଳ ଜୀବନଯାପନ, ଯେଉଁ ପ୍ରକାର ଗରିବୀ କ'ଣ ସେ ଜାଣିଛନ୍ତି, ପୁରା ତଳ ସ୍ତରରୁ ଆଜି ଶିକ୍ଷା କ୍ଷେତ୍ରରେ ସେ ଯେଉଁ ପ୍ରକାର ସହଯୋଗ କରୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପ୍ରକାର ଲୋକଙ୍କୁ ସେବା ଯୋଗାଉଛନ୍ତି ଏବଂ ଆଦିବାସୀ ଛାତ୍ରୀମାନଙ୍କୁ ମାଗଣାରେ ଦୀର୍ଘ ବର୍ଷ ଧରିକି ବିନା ମୂଲ୍ୟରେ ଯେଉଁ ଶିକ୍ଷିତ କରେଇକି ତାଙ୍କ ଅନୁଷ୍ଠାନ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ବାହାରିକି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଏହାଠାରୁ ଭଳି ସଫଳତା ଅଚ୍ୟୁତ ସାମନ୍ତଙ୍କର ଆଉ କିଛି ହେଇନପାରେ। ତେଣୁ ପୁଣି ଥରେ ସେଭଳିଆ ମହାନ ବ୍ୟକ୍ତିଙ୍କୁ ମୁଁ ଏଇ ଜଳେଶ୍ୱର ମାଟିରୁ, ଦୀନକୃଷ୍ଣଙ୍କ ମାଟିରୁ ମୁଁ ଥରେ ମୁଣ୍ଡ ନଇଁ ପ୍ରଣିପାତ କରୁଛି, ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ଧନ୍ୟବାଦ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।